ମହାନଦୀ ଜଳର ସୁବିନିଯୋଗ ପାଇଁ ରାଜ୍ୟ ସରକାରଙ୍କ ବ୍ୟାପକ ଯୋଜନା। ମହାନଦୀର ଅବବାହିକା ଓ ଉପନଦୀରେ ତିଆରି ହେବ ପ୍ରକଳ୍ପ। ସେହି ପ୍ରକଳ୍ପ ଭିତରେ ଅଛି ବ୍ୟାରେଜ, ଚେକ୍ ଡ୍ୟାମ୍ ଭଳି ପ୍ରାୟ 29ଟି ଛୋଟ ବଡ଼ ପ୍ରକଳ୍ପ। ଖାସ୍ କରି ସମୁଦ୍ରକୁ ବହିଯାଉଥିବା ଜଳର ସୁବିନିଯୋଗ ପାଇଁ ତଳମୁଣ୍ଡରେ ତିଆରି ହେବ ପ୍ରାୟ 7ଟି ବ୍ୟାରେଜ। ସେହିଭଳି ଉପନଦୀରେ 22ଟି ଛୋଟ ବଡ଼ ପ୍ରକଳ୍ପର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ବିଶେଷକରି ମହାନଦୀ ଓ ଏହାର ଉପନଦୀର ଜଳକୁ ଯେଭଳି ବ୍ୟାପକ ଭାବେ ଜଳସେଚନ ପ୍ରକଳ୍ପରେ ବ୍ୟବହାର କରାଯାଇପାରିବ, ସେ ନେଇ ଦିଆଯିବ ଗୁରୁତ୍ୱ। ଏଭଳି ସୂଚନା ଦେଇଛନ୍ତି ବିଭାଗୀୟ ସଚିବ ପ୍ରଦୀପ ଜେନା। ଜଳସମ୍ପଦ ବିଭାଗର ସଫଳତାର ସମୀକ୍ଷା ପରେ ବିଭାଗୀୟ ସଚିବ କହିଛନ୍ତି, ମହାନଦୀକୁ ନେଇ ରାଜ୍ୟ ସରକାର କିଛି ବର୍ଷ ତଳୁ ଉଦ୍ୟମ ଆରମ୍ଭ କରିଛନ୍ତି। ଏଥିପାଇଁ ପ୍ରସ୍ତୁତ ହୋଇସାରିଛି ପ୍ରାରମ୍ଭିକ ରୋଡ୍ ମ୍ୟାପ୍। ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ ସହିତ ଚାଲିଥିବା ଜଳ ବିବାଦର ସମାଧାନ ପାଇଁ ଗଠିତ ଟ୍ରିବ୍ୟୁନାଲରେ ଏହି ମାଷ୍ଟର ପ୍ଲାନ୍ ସହାୟକ ହେବ ବୋଲି ବିଭାଗ ଆଶା ରଖିଛି।
This is a very elaborate exercise and very elaborate exercise starting from minor irrigation project, check dam ଠୁ ଆରମ୍ଭ କରି ସେଥିରେ କେତେ ଆମେ ମେଗା ଲିଫ୍ଟ ଆରମ୍ଭ କରି ପାଣି ଉଠେଇବା କେତେ, it huge volume ଯୋଉଟାରେ because this ଆମେ ଏଟାକୁ ମାଷ୍ଟର ପ୍ଲାନ୍ କାହିଁକି ଆଖି ଆଗକୁ ବର୍ତ୍ତମାନ ସେଇଟା କନଭର୍ଟ କରିକି ନା ଏଇଠୁ ଆମକୁ ଟ୍ରାଇବୁନାଲରେ ଆମ କେସ୍ଟାକୁ ଫର୍ଦର କରିବା ପାଇଁ ସାହାଯ୍ୟ କରିବ।
sir, 2ଥର advertisement ବାହାର କରିଥିଲୁ, ଆସିଲେନି। ତାପରେ finally ଆମେ ପୁରା ସାଙ୍ଗରେ ବସିଲୁ, ଆଇଏମସି ସାଙ୍ଗରେ କଥା ହେଲୁ। ଯୋଉ ରେଗୁଲାର ଫେସିଲିଟି ଅଛି ତାଙ୍କର ଲୋକ ଆସିଲେ। ଆମେ ସର୍ଟ ଲିଷ୍ଟ କରିଛୁ ସବୁ ଟିକେ ମାନଙ୍କର ସର୍ଟ ଲିଷ୍ଟ, ଫିଜିଓଥେରାପିଷ୍ଟ ମାନଙ୍କ ସର୍ଟ ଲିଷ୍ଟ, ସପୋର୍ଟ ଷ୍ଟାଫ୍, ସାଇନ୍ସ, ସ୍ପୋର୍ଟ ସାଇନ୍ସର ସର୍ଟ ଲିଷ୍ଟ କରିଛୁ। ଜୁନରେ ଆମେ ଇଣ୍ଟରଭ୍ୟୁ କଣ୍ଡକ୍ଟ କରିବୁ, ଜୁଲାଇ ଏଣ୍ଡରେ
ସେଥିପାଇଁ ଆମେ ସ୍ପାଇରାଲ ଷ୍ଟ୍ରକ୍ଚର ପ୍ଲାନ୍ଟା ବର୍ତ୍ତମାନ ମାଷ୍ଟର ପ୍ଲାନ୍ ନେଇ ତାକୁ it's a very big volume ଆମେ ତିଆରି।
ଆମେ ଚେଷ୍ଟା କରୁଛୁ ଅପରେସନାଲ July end, early August.